ମାନେ ଅଞ୍ଜଳି ଆଉ ମୁଁ କି ମାନେ ବାହା ହେଇଛେ।
କିସ ହେଲା, ସତ ନା ମିଛ? ମାନେ ବାପା ମା ଘରେ ନାହାନ୍ତି କି ଏମିତି କଥା?
ମୁଁ କେମିତି କହିବି? ମୋ ପାଖରେ ସକାଳ ପାଖରୁ ଫୋନ୍ ବି ନାହିଁ, ଏତେବେଳେ ବି ମୋତେ ଖାଇବା ପାଇଁ ବି ଦିଆଯାଇନି।
ତାଙ୍କର ଯଦି ରାଜି ନୁହେଁ, ତୁ ତାଙ୍କ ଝିଅକୁ ନେଇକି ତାଙ୍କ ଘରେ ଛାଡ଼ିଦେ। ଦେଖ, ତତେ ହଜାରେ ଝିଅ ମିଳିବେ, କିନ୍ତୁ ଏଇଟା ଯେ ଭୁଲ କାମଟା କଲୁ, ସମସ୍ତେ ତୋତେ ଆଙ୍ଗୁଳି ଉଠେଇବେ, ହେଲା।
ବେ ନା ବେ, ସେଇରକମ କହୁଛି।
ମା, ଏତେ ମିଛ, ଏତେ ଟାଉଟର ତମେ ଦି ଜଣ ସାରା, ଛି ଛି ଛି।
ହଁ, ସେଇ ବେବି ବସି।
ମୋର ମୁଣ୍ଡ ଟେନସନ ହେଇଯାଇଥିଲା, ମାନେ ଶୁଣିକି ମୁଁ କିସ କରିବି ମୁଁ ଭାବି ପାରୁନଥିଲି।
ହଉ, ତୁ ଖାଇବୁ ତ ଚାଲି ଆଉ।
ତ ଫାଇନାଲି ଫ୍ରେଣ୍ଡ, ପ୍ରାଙ୍କ ଆସିଗଲା। ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ଥିଲା ଭାଉଜ ପ୍ରାଙ୍କ ଗୋଟେ, ଯାହାକି ମୋ ଇନଷ୍ଟା ଆଇଡ଼ିରେ ଯାଇକି ମୋତେ SMS ହଁ 3-4 ଜଣ ମୋତେ କରିଥିଲେ ବା ବେଶୀ ହେଇଯିବ ଏମିତି। ଭାଉଜ କେବେ ଭାଇ ସହିତ ପ୍ରାଙ୍କ କର। ଆଜି ତ ଭାଇ ସହିତ ହେଇପାରିବନି, ବଟ୍ ଅଲଗା ପ୍ରାଙ୍କ ଗୋଟେ ହେବ, ବଟ୍ ପ୍ରାଙ୍କ ହିଁ ଆସିବ ଆଜି, ପୁଣି ଜବରଦସ୍ତ ହେବ ଲାଗୁଛି। ହେବ ନା?
ହଁ।
ହେବ ତ?
ମାନେ ଆକ୍ଚୁଆଲି ଏଥିରେ ମୁଁ ବି ସାମିଲ ଅଛି ହେଲା। ପୁରା ମାଷ୍ଟର ମାଇଣ୍ଡ କରିକି ପ୍ଲାନ୍ ମାନେ କରିଛେ। ମାନେ ଆଜି ମୁଁ ୟା ସହିତ ନୁହେଁ କି ସେ ମୋ ସହିତ ନୁହେଁ, ଆଜି ଗୋଟେ ଅଲଗା ପର୍ସନ ମାନେ ସହିତ ହେବା ପାଇଁ ଯାଉଛି ହେଲା।
ବାସ୍। ହୁଁ।
ମାନେ ସମ୍ପର୍କରେ ସିଏ ତମର ନଣନ୍ଦ, ମୋର ଅପା।
ହୁଁ।
ମାନେ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲେ ଅପା, ଦେଖିଥିବେ। ତ ଆଜି ତାଙ୍କ ଉପରେ ମାନେ ଲିପି ଅପା ଯେଉଁ ଅମରଦା, ତ ଆଜି ତାଙ୍କ ଉପରେ ଗୋଟେ ଅଲଗା ରେଟ୍ର ପ୍ରାଙ୍କ ହେବ, ଯାହାକି ଆମେ ଆଜି ଯାଏ କାହା ସହିତ ମାନେ କରିନୁ। ମ୍ୟାରେଜ୍ ପ୍ରାଙ୍କ ଆମେ ଇଏ କାହା ସହିତ କରିଛୁ ଯେ?
ମ୍ୟାରେଜ୍ ପ୍ରାଙ୍କ ନା ବୋଧେ ମନେ ନାହିଁ।
ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଅପା ସହିତ ପୁଣି ମ୍ୟାରେଜ୍ ପ୍ରାଙ୍କ। ବଟ୍ ହୁଏତ ଏଇଟା ରିଏଲ୍ ମାନେ ଆମର ଫ୍ରଣ୍ଟରେ ମାନେ ଅନ୍ କ୍ୟାମେରା ନ ହେଇପାରେ, ବଟ୍ କଲ୍ରେ ହେବ। ଆଉ ଅପାଙ୍କ ରିଆକ୍ସନ୍ କ'ଣ ଆସେ ତୁମେ ଭାବୁଛ କୁହ?
ମୁଁ ଜାଣିନି, ଭାବିବନି।
ମୁଁ ଭାବୁଛି ପ୍ରାୟ ସପୋର୍ଟ କରିବେ। ଆମେ କେମିତି କ'ଣ ଷ୍ଟାର୍ଟ କରିବା?
ମୁଁ ଜାଣିନି।
କିସଟା ଜାଣିଛ? ଚକୋଲେଟ୍ ଖାଇଛ ସେଇଟା ଜାଣିଛ?
ଆକ୍ଚୁଆଲି ଗୋଟେ କଥା, ଭ୍ଲଗ୍ ଆଗରୁ ମୁଁ ଚକୋଲେଟ୍ ଖାଇଲେ ମୋତେ ଫୋପାଡ଼ି ଦେଇତେ ଗଲା, ସେଇଠି ପକେଇ ଦେଇଛି ମୁଁ।
ତ ହଁ, ସିଏ ଏବେ ଚକୋଲେଟ୍ ଖାଉଥିଲା। ମୁଁ କହିଲି ମାନେ ଜଲ୍ଦି ଜଲ୍ଦି ପ୍ରାଙ୍କଟା ସାରିଦେବ, ତାପରେ ତୁମେ ଘରକୁ ଯିବ। ତ ମୁଁ ପକେଇଦେବା ପାଇଁ କହିଲି, ସେଠି ପକେଇଦେଲା। ତ ମୁଁ କହିଲି ତୁମ ରାସ୍ତାରେ କିଣିଦେମି। ତ ତା ସେଇଥିପାଇଁ ମୁଁ ମୁହଁ ହାଣ୍ଡି ହେଇଛି।
ମୁଁ କାଇଁ
ହଉ, ତମେ ପ୍ରାଙ୍କଟା ଭଲସେ କର ହେଲା, ଜଲ୍ଦି ମୁଁ ଚକୋଲେଟ୍ କିଣିଦେବି।
ପ୍ରାଙ୍କ ତମ କରିବ, ମୁଁ ଧର ତମେ ମୋତେ ମ୍ୟାରେଜ୍ କଲ ଗୋଟେ ସିଚୁଏସନ୍ ପାଇଁ, ତ ତମେ ଘର ଲୋକକୁ ହ୍ୟାଣ୍ଡେଲ୍ କରିବ, ମୁଁ କେମିତି ନୂଆଟା ହେଇକି ହ୍ୟାଣ୍ଡେଲ୍ କରିବି କେମିତିଆ?
ହଁ, ତମେ ବି କହିବ ନଣନ୍ଦ ମୁଁ ପଳେଇ ଆସିଛି।
ଏଇଟା ତ ପ୍ରାଙ୍କ ହେଇଯିବ। ମୁଁ ମାନେ ନ୍ୟୁ ଆସିକି କେମିତି ଗୋଟେ କଳି କଜିଆ କରିବା ଆଉ କହ ତ?
କିଛି ତମେ କହି
କଳି କଜିଆ ସେଇଟା ତ କହିଲି ନା।
ଆମେ ମାନେ ପ୍ଲାନ୍ କରୁଛୁ କି ଆମେ ମ୍ୟାରେଜ୍ କରିକି ପଳେଇ ଆସିଛୁ, ମାନେ ଏଠୁ ଆସିନୁ, ଆମେ ରାସ୍ତାରେ ଅଛୁ ଆଉ ଅପା ଘରକୁ ବର୍ତ୍ତମାନ ମାନେ ଯାଉଛି ହେଲା।
ମାନେ ହଁ, ରାସ୍ତାରେ ପହଞ୍ଚିଲେ ବସ୍ତାକୁ ଅଳ୍ପ ବାଟ।
ରାସ୍ତାକୁ ଅଳ୍ପ ବାଟ ଅଛି ଆଉ ମାନେ ଅପା ଘରକୁ ଯିବା। ତ ଅପା ଟିକେ କ'ଣ ରିଆକ୍ସନ୍, ହଁ, ସେ ମାନେ ହୁଏତ ମାନେ ଡରି ଯାଇପାରେ ଯେ ପୁଲିସ ଫୁଲିସ ଆମ ଘରକୁ ଆସିବ, ଆଉ ବା ସପୋର୍ଟ କରିପାରେ ଯେ ହଁ ଆମର ଏଠୁ ପଳା, ଏଠିକି ମାନେ ରହିଛୁ, ତାପରେ ଆମେ ଘରକୁ ଯିବୁ। ଆଉ କିଛି ଗୋଟେ ଏମିତି ଗୋଟେ କିଛି ଗୋଟେ କହିବା ଆଉ। ବଟ୍ ଅପା ଯଦି ପଚାରିବେ କି କ'ଣ ପାଇଁ ହଠାତ୍ ବାହାରିଲୁ, ତ କ'ଣ କହିବା?
କ'ଣ କହିବ ଲୋ?
ସେଟା କ'ଣ କହିବା ମୁଁ ଜାଣିପାରୁନି। କିସ କହିବା?
କ'ଣ କହିବ, କ'ଣ କହିବ, କ'ଣ କହିବ?
କିଛି ମାଇଣ୍ଡକୁ ଆସୁନି ଏତେବେଳେ ହେଲା। ତ ଆପଣମାନଙ୍କୁ କିଛି ମାଇଣ୍ଡକୁ ଆସୁଛି କୁହ। ଝିଅ ପିଲାମାନଙ୍କର ମାଇଣ୍ଡ ପୁରା ବେଶୀ
ହେଲେ ମୁଁ ଜାଣିବି କେମିତି? କ'ଣ କହିବ, କ'ଣ କହିକି ପ୍ରାଙ୍କ କରିବ ତ?
ଜାଣିନି କେମିତି। ହଁ,
ହୁଁ, ହଁ, କିଛି କହିବ ଜାଣିପାରୁନି।
ଆକ୍ଚୁଆଲି କିଛି ପ୍ରି ପ୍ଲାନିଂ ହେଇନଥିଲା। ତ ଏମିତି ଆମେ କହିଲେ କି ଆମେ କେବେଠୁ ପ୍ରାଙ୍କ ଫ୍ରାଙ୍କ କରୁନୁ, ଚାଲ ଆଜି ଗୋଟେ କାହା ସହିତ ପ୍ରାଙ୍କ କରିବା। ମୁଁ କହିଲି ଆଉ କାହା ସହିତ କରିବା, କାହା ସହିତ କରିବା? ମୁଁ କହିଲି ଚାଲ ଲିପି ଅପା ସହିତ କରିବା। ତ ସେଥିପାଇଁ ପ୍ଲାନିଂ କଲେ। ହଉ ଚାଲ ଯାହା ଗୋଟେ କହିଦେବା।
କିସ କହିବା?
ସେ କିଛି କହିବା, ପ୍ଲାନିଂ କରିବା ନା କିସ କହିବା?
କହିବ କି ଯେ ହେଲା, ମାନେ ତମ ଘରେ ହେଲା ଆଉ ଗୋଟେ ଝିଅ ସହିତ ମ୍ୟାରେଜ୍ ହେଇଯିବ ବୋଲି ଠିକ୍।
ସେଇଟା ବିଶ୍ୱାସ କରିବେନି, କାହିଁକିନା ଆମ ଘରେ ସମସ୍ତେ ଇଏ ତମକୁ ପସନ୍ଦ କରେ।
ନା, ତମେ କହିବ ନା ପସନ୍ଦ କରେନି କେହି।
ହଁ, ସେଇଟା ସମସ୍ତେ ଜାଣିଛି, ଆମ ଘରେ ତମକୁ ସମସ୍ତେ ପସନ୍ଦ କରେ।
ହଁ, ତାହେଲେ ଆଉ କିଏ ପ୍ରାଙ୍କ କରିବା? ତମେ କହିଦେବ ହେଲା ନା କିସ କହିବ? ଆଉ କିସ?
କହିବି ତମ ଘରେ ଆଉ କୋଉଠି ଦେଇଥାନ୍ତା, କୋଉଠି ଗଭର୍ଣ୍ଣମେଣ୍ଟ ଜବ୍ରୁ ଆସିଛି ସେଇଠି ଦେଇଦେବ କହୁଛି।
ଆମ ଘରେ?
ହଁ,
ଓ ମାଇ ଗଡ୍।
ହେଲା, ସେଇଟା ବିଶ୍ୱାସ କରିନେବ।
ହଁ, ସେଟା ତ ବିଶ୍ୱାସ କରିନେବ, ସେଟା ବିଶ୍ୱାସ ହେଇଯିବ।
ହଁ, ସେଇଟା କରିନେବା। ଓକେ, ଠିକ୍ ଅଛି। ତ ମାନେ ପ୍ଲାନିଂ ହେଇଗଲା।
କିନ୍ତୁ ଏଇଟା ରିଏଲ୍ ନୁହେଁ, ଫେକ୍। ଆମ ଘରେ କେହି ପ୍ରସ୍ତାବ ନାହିଁ, ଆମ ମ୍ୟାରେଜ୍ ସବୁ ଫିକ୍ସ।
ଓକେ, ଠିକ୍ ଅଛି। ଏବେ ଅପାକୁ ଲଗେଇବା ଆଉ ତାଙ୍କ ରିଆକ୍ସନ୍ ନେବା। ଓକେ, ଚାଲ।
ରିଙ୍ଗ ହେଉଛି ବର୍ତ୍ତମାନ।
ହ୍ୟାଲୋ। ହଁ ଛୁଆ କହ।
ହ୍ୟାଲୋ।
ହଁ ଛୁଆ କହ।
ହଁ ଅପା, କିସ କରୁଛ କି?
ଏଇଠି ଛାତ ପାଠ କରୁଥିଲି ଆଉ ବସିଛି। କହ।
ଘରେ ଅଛ ତ?
ହଁ, ଘରେ ଅଛି।
ହଉ, ଆମେ ଟିକେ ଏବେ ଯାଉଛୁ ତମ ଘରକୁ।
ହଠାତ୍ ପ୍ରୋଗ୍ରାମ ବୁଲତେ ବର୍ଷା ପାଗ ତ ରବିବାର ଅଛି ତ ନାଇଁ ଆଉ।
ନା, ଯାଉଛେ ମାନେ ଗୋଟେ ଅସୁବିଧାର।
କିସ ଅସୁବିଧା ହେଲା?
ଅସୁବିଧା ମାନେ ରାସ୍ତାରେ ଆମେ ଛିଡ଼ା ହେଇଛୁ ହେଲା।
ରାସ୍ତାରେ ଛିଡା ହେଇଛୁ କେବେ କିସ ହେଲା କି?
ହସ ଲାଗୁଛି ଅଲଗା ରେଟର।
ହ୍ୟାଲୋ।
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 ହଁ, କିସ ହେଲା ଛୁଆ?
କିସ ହେଲା ମାନେ,
କିସ ହେଇଛି କହ, କିସ ହେଇଛି?
ଦିଦି ସେଠି ଛିଡ଼ା ହେଇଛି। ଦିଦି ଆମକୁ ଗାଳି ଦଉଛି, କହୁଛି କେନେ ସେମିତି କରୁଛୁ, ସେ ଡରିବୁ ସେ।
କହ, କିସ ହେଇଛି କହ ମତେ।
ନା, ସେ ମାନେ କିସ କହିବି ମୁଁ ଜାଣିପାରୁନି।
କହ। କହ, ତୋ ଅପାକୁ କିସ କହିବୁ? ଅପାକୁ କହିବୁ କିସ କଥା କହ, କିସ ହେଇଛି?
ମାନେ ଅଞ୍ଜଳି ଆଉ ମୁଁ କି ମାନେ ବାହା ହେଇଛେ।
କିସ ହେଲା, ସତ ନା ମିଛ?
ମିଛ କେନ କହିବି? ଏଇ ରାସ୍ତାରେ ଛିଡ଼ା ହେଇଛି ଆମେ, ମୁଁ ଭାବ
ତୁ ପାଗଳା ଏକା ହେଇଗଲୁ ନା କିସ? ମାନେ ବାପା ମା ଘରେ ନାହାନ୍ତି, କିସ ଏମିତି କଥା? କିସ ହେଲା ହଠାତ୍? ସମସ୍ତେ ରାଜି ଥିଲେ, ଆମେ ବାହା ହେଇଗଲୁ ଏରକ ଆମେ ନ ଜଣେଇକି, କିସ କଥା ଏରକ?
ନା, ଗୋଟେ ପ୍ରୋବ୍ଲେମ୍ ଥିଲା। ମୁଁ କହିଲି ତାହେଲେ ହେଇଛି ତ ହେଇଛି, ଅପା ଘରକୁ ନହେଲେ ପଳେଇବା ଆଉ।
ସେଇଟା କେରକ ହବ? ହେଇଛି ମାନେ କିଛି ପ୍ରୋବ୍ଲେମ, ବାପା ମା ବି ରାଜି ଥିଲେ, ଆମେ ବି ସମସ୍ତେ ତ ରାଜି ଥିଲେ, ପୁଣି ଅସୁବିଧା କେଠି ହେଇଗଲା? ତୁ ଥରେ ତ ବାପା, ଆରେ ଦେଖ, ଏବେ ଫୋନ କଲୁ, ତୁ ଯେତେବେଳେ ବାହା ହେଲୁ ଥରେ ତ ଅପାକୁ ଖୋଜିଲୁନି କାହିଁକି ଯେ ଅପା ମୁଁ ଏମିତି କରୁଛି, ସେତେବେଳେ କହିବାର ଥିଲା ନା। ଏତେ ବଡ ମାନେ ଡିସିସନ ନବା ଆଗରୁ ଥରେ ତ ପଚାରିଥାନ୍ତୁ ଯେ ଅପା ମୁଁ ବାହା ହେମି କି ଇଏ କରିମି। ତୁ ହଠାତ୍ ବାହା ହେଇଯିବାଟା ମାନେ କିସ କହନ୍ତୁ?
ମାନେ ଗୋଟେ ପ୍ରୋବ୍ଲେମ୍ ଗୋଟେ ଥିଲା ହେଲା।
କିସ ପ୍ରୋବ୍ଲେମ? ଏତେ ମାନେ ପ୍ରୋବ୍ଲେମ ଆମେ ସଲ୍ଭ କରିଥାନ୍ତେ ମିଶିକି, ଯାହା ବି ପ୍ରୋବ୍ଲେମ।
ପ୍ରୋବ୍ଲେମ୍ ମାନେ ସେ ଅଞ୍ଜଳି ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆସିଥିଲା ନା, ତାଙ୍କ ଘରେ ହଠାତ୍ ମାନେ ପ୍ଲାନ୍ କରିଦେଲେ କି ସେଠି ମ୍ୟାରେଜ୍ ଦେଇଦେବ ତ।
କିଏ ସେଇଟା କେମିତି ହେଇପାରିବ କି? ତୁ ଥରେ ପଚାରିଥାନ୍ତୁ ନା, ଆମେ ତାଙ୍କ ଘର ସହିତ କଥା ହେଇଥାନ୍ତେ। ଏତେ ବଡ ଭୁଲ ଡିସିସନ ନବା, ବାପା ମା ଏମିତିରେ ବି ଘରେ ନାହାନ୍ତି, ସେ କଲେ ତାଙ୍କ ମନ କେତେ ଦୁଃଖ ହବ। ସମସ୍ତେ ଜାଣିଥିଲେ ଆମେ ଗୋଟେ କେତେ ଆଶା କରିଛୁ ତୋର ବାହାଘର କରିବା, କେତେ ଖୁସି ଆସି ହବା, ଏରକ ହଠାତ୍ ବାହା ହେଇଗଲା, ଏଇଟା ଠିକ କାମ କି ମତେ କହନା? ସେ ପୁଣି ମୋ ଶାଶୁଘରକୁ ଆସିବୁ କହୁଛୁ, ସମସ୍ତେ ଜାଣିଛନ୍ତି ତୁ ଗୋଟେ ମ୍ୟାରେଜ କରିବୁ, ଏମିତି ହଠାତ୍ ମ୍ୟାରେଜ କଲେ ସମସ୍ତେ ଗୋଟେ ପ୍ରଶ୍ନ ପଚାରିବେ ନା, ଅଟୋମେଟିକ ଆଙ୍ଗୁଳି ଉଠେଇବେ, ହଠାତ୍ ଏମିତି କାହିଁ କଲା, ଇଏ କଲା।
ହଁ ଯେ, ଅଞ୍ଜଳି ତାର ଘର ଲୋକ କହିଥିଲା କି ମୋ ପାଖକୁ ମାନେ କଲ୍ ଫଲ୍ କରିତେ ନା, ଡାଇରେକ୍ଟ ମାନେ ମ୍ୟାରେଜ୍ କରିଦେ।
ଏଇଟା ଭୁଲ କଥା। ତୁ ଯଦି ମ୍ୟାରେଜ କରିଛୁ ନେଇଯା ତାଙ୍କ ଘର ଛାଡ଼ିଦେ, ଆମେ ତାପରେ କଥା ହବା। କଥା ହେଲା ପରେ ତାଙ୍କ ଘର ତାପରେ କଣ କହୁଛନ୍ତି ଆମେ ବୁଝାବୁଝି କରିବା, ପରାମର୍ଶ କରିବା, ତାପରେ ଦେଖିବା। ଆମେ ସେ ତ ପ୍ରଥମରୁ ଭିଡିଓ କରୁଛି, ଇଏ କରୁଛି, ତାଙ୍କ ଘର ଜାଣନ୍ତି, ଏମିତି ହଠାତ୍ କରି ବାହା ଦେଇଦେବେ।
ତମେ କୁହ କି ମ୍ୟାରେଜ କରିକି ଘର ଛାଡ଼ି ଦେଇଛି ଭେଟି ପଡ଼ିବେ।
କିଏ ବାହା ହଉଛି ଦେଖିବା, ଆମେ ବୁଝିବା। ତ ଅପା ଅଛି, ତୁ ଟେନସନ କାହିଁକି ନଉଛୁ? ତୁ ଅପାକୁ ଥରେ ପଚାରିବା କଥା ନା ଆଉ। ସେ ବାହା ହେଲୁ ଯେତେବେଳେ ସେତେବେଳେ କେନ ଫୋନ କଲୁନି, ଏବେ ଫୋନ କରୁଛୁ କହ ମତେ। ତୋର ପ୍ରଥମ ଭୁଲ ସେଇଟା।
ମ୍ୟାରେଜ୍ ସରିଯାଇଛି ଏତେବେଳେ ଆଉ ମୁଁ
ତୁ କାହା ଝିଅକୁ ତାଙ୍କର ଯଦି ରାଜି ନୁହେଁ, ସେଇଟା ଭୁଲ କଥା। ତାଙ୍କର ଯଦି ରାଜି ନୁହେଁ, ତୁ ତାଙ୍କ ଝିଅକୁ ନେଇକି ତାଙ୍କ ଘର ଛାଡ଼ିଦେ। ଦେଖ, ତତେ ହଜାରେ ଝିଅ ମିଳିବେ, କିନ୍ତୁ ଏଇଟା ଯେ ଭୁଲ କାମଟା କଲୁ, ସମସ୍ତେ ତୋତେ ଆଙ୍ଗୁଳି ଉଠେଇବେ ହେଲା।
ହୁଁ।
ତୁ ନେଇଯା ତାଙ୍କ ଘର ତାକୁ ଛାଡ଼ିଦେ ହେଲା, ତାପରେ ଆମେ କଥା ହବା ସମସ୍ତେ ତାଙ୍କ ଘର ସହିତ, ତାପରେ ତାଙ୍କର ଦେଖାଯାଉ କଣ କହୁଛନ୍ତି।
ଏବେ ତ ମ୍ୟାରେଜ୍ ସରିଯାଇଛି ନା, ଏବେ ପୁଣି ଛାଡ଼ିତେ ଯିବି ତ?
ହଁ, ନେଇକି ଛାଡ଼ିଦେ। ମ୍ୟାରେଜ ସେମିତି କିଏ ହେଇଯିବ? କେହି ଜାଣିନାହାନ୍ତି ମ୍ୟାରେଜ ହେଇଗଲା, ସେଇଟା କିଏ ମାନିବ ମତେ କହ।
ଆପଣ ଫଟୋ କା ଉଠେଇଛ ନା?
ଫଟୋଟା ଉଠେଇଲୁ କେନ ସେତେବେଳେ? ଏତେ ବଡ ଭୁଲ କାମ କରିକି ଅପାକୁ ପଚାରୁଛୁ, ମାନେ ଅପା କିସ କରିବା? ତୁ ଭୁଲ କାମ କରିବା ଆଗରୁ ପଚାରିବୁନି, ଭୁଲ କଲା ପରେ କହିବୁ। ଲୋକ ଝିଅକୁ ପୁଣି ତାଙ୍କର କେସ୍ ଫେସ୍ କରିବେ, ତାଙ୍କ ଝିଅକୁ ଜବରଦସ୍ତ ନବା ଅପେକ୍ଷା ଆମର ନେଇକି ଛାଡ଼ିଦେ ହେଲା। ତୁ ନେଇକି ଛାଡ, ଭୁଲ ତ କରିସାରିଛୁ, କରିସାରିଛୁ, ଯାହା ବି କରିଛୁ, ଆଗକୁ ଆଉ ଯିବା ପୂର୍ବରୁ ତାକୁ ନେଇକି ଛାଡ଼ିଦେ ତାଙ୍କ ଝିଅକୁ ହେଲା। ଏମିତି ଭୁଲ କରିବା କଥା ନୁହେଁ। ଦେଖୁଛୁ ବାପା ମା ଘରେ ନାହାନ୍ତି, ତୁ ଜଣେ ବଡ ଭଉଣୀ ଅଛି, ତୁ ସେଟା ବି ଭୁଲିଗଲୁ, ତୁ ତାକୁ ନେଇକି ବାହା ହେଇଗଲୁ।
କୁହ କି ତମ ରେଲୱେ ଷ୍ଟେସନ ଆମେ ପହଞ୍ଚିକି ସେଠି ବସିଛୁ।
ମାନେ ଆଣିଥାନ୍ତୁ ଗୋଟେ ପ୍ରକାର, ତୁ ବାହା ହେଇଯାଉଛୁ ପୁଣି କହୁନୁ।
ଆମେ ଯାଇ ପହଞ୍ଚିଗଲାଣି।
ଏତେ ବଡ ଭୁଲ ଡିସିସନ ଛୁଆ କିନ୍ତୁ ଭୁଲ କଲୁ ହେଲା। ଏଟା କେହି ତତେ ସପୋର୍ଟ କରିବେନି। ଏତେ ବଡ ଭୁଲ କାମ କରିବା ଆଗରୁ ତୁ ପଚାରିବାର ଥିଲା। ତେଣୁ ତୁ ସବୁଠୁ ଭଲ ହବ ତୁ ତାକୁ ନେଇକି ତା ଘର ଛାଡ ହେଲା। ତୁ ଛାଡ, ତାପରେ ଆମେ ବୁଝିବା। ତୁ ଛାଡ, ତାପରେ ମୁଁ ଯିବି, ତାପରେ ବୁଝାବୁଝି କରିବା, ତାପରେ ତାଙ୍କର ଯାହା ନେବେ ସେଇଟା ବୁଝିବା ଆଉ।
ହଉ ତାହେଲେ।
ତୁ ବେବି କାଇଁ? ବେବି ବର୍ତ୍ତମାନ ତୋ ପାଖରେ ଅଛି?
ହଁ, ଆମେ 2 ଜଣ ଏଠି ପାଖରେ ଅଛୁ।
ବେବିକୁ ଦେ ତ ଫୋନଟା। ହ୍ୟାଲୋ।
ହସ କଣ୍ଟ୍ରୋଲ।
ମ୍ୟୁଟ୍ ଖୋଲ, କୁହ କଥା।
ହ୍ୟାଲୋ।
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 ଏଇ କିସ ଏଇଟା ମୁଁ ଶୁଣୁଛି, ଏଇଟା ଠିକ କରିଛ ତ? ରାଜୁ ଯଦି ନ କହିଲା, ତମେ ତ ବାପା ତ ମତେ କହିବା କଥା ନା ଯେ ଏତେ ବଡ ପ୍ରୋବ୍ଲେମ ହେଇଯାଇଛି ଅପା, କିସ କରିବା କିସ ନାହିଁ। ସିଏ ଭାଇଟା କହିଲାନି, ତମେ ତ ଗୋଟେ କହିବା କଥା ନିହାତି ମତେ।
ମୁଁ କେମିତି କହିବି? ମୋ ପାଖରେ ସକାଳ ପାଖରେ ଫୋନ୍ ବି ନାହିଁ, ଏତେବେଳେ ବି ମୋତେ ଖାଇବା ପାଇଁ ବି ଦିଆଯାଇନି।
ତମେ ଯେତେବେଳେ ଆସିଲ ରାଜୁ ପାଖକୁ, ମତେ ବାପା ତ ଟିକେ ଜଣେଇଥାନ୍ତ ଯେ ଅପା ଏମିତି ହେଇଯାଇଛି, କିସ କରିବା କିସ ନାହିଁ, ସେ ବୁଝିଥାନ୍ତି ମୁଁ। ତମେ ଏତେବେଳେ ଏତେ ବଡ ଭୁଲ କାମ ଗୋଟେ କଲ, ଏଇଟା ଠିକ କାମ କଲ କି? ଦେଖ, କାହା ବଡ ମା ବାପା ମା ଜନ୍ମ ଦେଇଛନ୍ତି ତ ତାଙ୍କ ଅନିଚ୍ଛାରେ ତମେ ଯଦି ଏଇ କାମଟା କରିବ, ତାଙ୍କ ମନ ବି ତ ଦୁଃଖ ହବ ନା। ହେଲା, ଏତେ ବଡ ଭୁଲ କାମଟା ମାନେ ଆସିଥାନ୍ତା ଅଲଗା କଥା, ତମେ ମ୍ୟାରେଜ କରିଦଉଛ, ଆମେ ତ ଗୋଟେ ହଠାତ୍ ଏମିତି ଫୋନ କରିକି ଆସିଛେ, ସେଟା ଏତେ ବଡ ଭୁଲ କଲେ କାହିଁକି? ମୁଁ ସେଇଟା ମାନେ ମୋର ତ ମୁଣ୍ଡ କାମ କରୁନି, ମୁଁ ଏବେ କିସ କରିବି? ବାପା ମା ସେପଟେ ବାହାରେ ଅଛନ୍ତି, ତମେ ଯଦି ହଠାତ୍ କହିବ ଆମେ ବାହା ହେଇଯାଇଛୁ, ଭୁଲ ଡିସିସନ ନେଲା ମାନେ ନବା ପୂର୍ବରୁ ପଚାରିବନି, ଆଉ ନେଇ ସାରିଲା ପରେ ପଚାରିବ ଅପା କିସ କରିବା। ଅପା ଏଥିରେ ତମକୁ ଜମା ବି ସପୋର୍ଟ କରିବନି ହେଲା। ତମେ ତମ ଯଦି ଘରେ ଖାଇତେ ଦଉନାହାନ୍ତି, ତମେ ତ ଆସି ସାରିଛ, ତେଣୁ ଭାଇ ଘରେ ଦିଟା ଖାଇଦିଅ, ପେଟେ ଖାଇଦେଇକି ତମେ ତମ ଘରକୁ ଯାଅ ହେଲା। ଖାଇବାରେ ମନା କରିବିନି, ତମେ ଖାଅ, ଭୁଲ ତ କରିସାରିଛ, କିନ୍ତୁ ବାପା ମା ପାଖକୁ ଫେରିଯାଅ ହେଲା। ଫେରିଯାଅ, ତାପରେ ଆମେ କଥା ହେଲା ପରେ ତମ ଘର ସହିତ କଥା ହେବା, କଥା ହେଇସାରିଲା ପରେ ତମ ଘରେ ଦେଖାଯାଉ।
ତମେ କୁହ କିଛି କଥା ମାନେ କାନ୍ଦୁଛି ଦେଖୁଥିବେ ମୋ କଥା ମୁଁ କିଛି କହିବି ଜାଣିପାରୁନି।
ଆଗରୁ ରାଜି ଥିଲେ, ଏବେ ହଠାତ୍ ରାଜି ହେବେନି କହିଲେ ସେଇଟା ତ ହବନି ନା, ଆମେ ବୁଝିବା ତାପରେ। ତମେ କିନ୍ତୁ ତମ ଘରକୁ ଯାଅ ହେଲା।
ହ୍ୟାଲୋ।
ହଁ।
ସେ କାନ୍ଦିଗଲାଣି, କଥା ହବନି କହୁଛି।
ଆରେ କାନ୍ଦିବାର କିଛି ନାହିଁ। ଦେଖ, ଏତେ ବଡ ଭୁଲ କରିବା ଆଗରୁ ତୁ ବାପା ତ ମତେ ଟିକେ ଯଦି କହିଥାନ୍ତୁ, ଏମିତି ହୁଏ କି କଥା ମତେ କହନା? ହଠାତ୍ ଆଣିକି ବାହା ହେଇଯିବା ସେଇଟା କିସ କଥା? ଏଇଟା ଏଇଭଳିଆ କଥା।
ହୁଁ।
ପୁଣି ବାପା ମା ନାହାନ୍ତି ନା, ତୁ ତାକୁ ସେ ଖାଇନି କହୁଛି, ମୁଁ ବି ବୁଝୁଛି, ମୁଁ ବି ଗୋଟେ ଝିଅ ବୁଝିପାରୁଛି, କିନ୍ତୁ ବାପା ମା ଆଖିରେ ଲୁହ ଦେଇକି ଏମିତି ହଠାତ୍ କରିବାଟା ଏଇଟା ବହୁତ ବଡ ଭୁଲ ହେଲା। ତ ତୁ ତାକୁ ଖାଇତେ ଦେ ଦିଟା, ସେ ଖାଉ, ଖାଇ ଦେଇକି ନେଇକି ତାକୁ ଘରେ ଛାଡ, ଘରେ ଛାଡ। ମୁଁ ଯାଉଛି ସନ୍ଧ୍ୟାବେଳକୁ, ମୁଁ ଯାଇ କଥା ହେମି, ଯାଇ କଥା ହେମି ତା ଘର ସାଙ୍ଗରେ, ତା ବାପା ମା ସହିତ, କିସ କହୁଛନ୍ତି କିସ ନାହିଁ ମୁଁ ବୁଝେଇମି। ବୁଝେଇଲା ପରେ ତମର ବାହାଘର ହବ, ଯେମିତି ଆମ ରୀତିନୀତି ଅନୁସାରେ ହୁଏ ବାହାଘର ହବ ହେଲା। ଏଇଭଳିଆ ବାହାଘର ଆମେ କେହି ଗ୍ରହଣ କରିବୁନି। ତୁ ତେଣୁ ତାକୁ ନେଇକି ଖାଇତେ ଦେ ଆଗେ ଦିଟା, ଖାଇତେ ଦେଇକି ନେଇକି ଘରେ ଛାଡ।
କୁହ କି ଭାଗ ତ ଠିକ୍ ହେଇଯାଇଛି।
ମୋର ଏଇଟା ହେଲା କଥା ହେଲା। ତୁ କହିବୁ ଯେ ଆମ ଘରକୁ ଆସିବୁ, ସେଇଟା ମୁଁ କେବେ ତୋତେ ସପୋର୍ଟ କରିବିନି। ତୁ ଏତେ ବଡ ଭୁଲ କାମ କଲୁ, ମାନେ କରିବା ପୂର୍ବରୁ ମତେ ପଚାରୁନୁ, ଏବେ କହୁଛୁ ଅପା ମୁଁ ଯାଉଛି। ମୁଁ ତୋତେ କେମିତି ଗ୍ରହଣ କରିମି? ତୁ ମତେ କହିବା ଦରକାର ଥିଲା ନା। ତୁ କହିନୁ ମାନେ ତୁ ତାକୁ ନେଇ ଘର ଛାଡ ହେଲା। ତାପରେ ମୁଁ ଦେଖିବି, ତାପରେ କିସ ହଉଛି, କାହାର ବାହା ଦଉଛନ୍ତି କି ନାହିଁ ଦେଖାଯିବ ତାପରେ। ତୁ ଏବେ କିନ୍ତୁ ନେଇକି ତା ଘର ଛାଡିଦେ। ଏତେ ତା ବାପା ମା ପୁଣି ସିଆଡେ ପୁଣି ଅଲଗା କେସ୍ ଫେସ୍ କରିବେ, ଦୁନିଆ ଯାତ୍ରା ହବ, ଆମର ଦରକାର ନାହିଁ ସେସବୁ ଧନ୍ଦାରେ ପଶିବାର ନାହିଁ ହେଲା। ତାଙ୍କ ଝିଅକୁ ତୁ ଯେମିତି ଆଣିଥିଲୁ ସେଇଭଳିଆ ନେଇକି ତାକୁ ଛାଡ।
ହୁଁ ହୁଁ। ଆଉ ଗୋଟେ କଥା ଥିଲା।
ତୁ ଆଉ କିସ କଥା କହିବୁ କହ, ମତେ ଆଉ କିଛି କଥା ଶୁଣାନି ହେଲା। ମୁଁ ପୁରା ଟେନସନରେ ଅଛି। ଆମେ ଯେ ଏତେ ଆଶା କରିଥିଲୁ ଭାଇଟାକୁ ବାହା କରିବା, କେତେ ହସି ଖୁସି ହବା, ତ ଆଉ କିସ ଶୁଣିମି? ମାନେ ତୁ ପୁରା କଥାର ନାହିଁ ନା, ଆଉ କିଛି କଷ୍ଟ ମାନେ ଶବ୍ଦ ନାହିଁ, ମୁଁ କିଛି କହିବିନି ତତେ ହେଲା। ଯେତିକି କହିମି ତୁ ସେତିକି ଶୁଣ, ନେଇକି ଛାଡ଼ିଦେ, ଆଉ ମୁଁ କିଛି ଶୁଣିବିନି,
ଆରେ ଶୁଣ ଶୁଣ, ଏଇଟା ଲାଷ୍ଟ କଥା।
ଜମା ଶୁଣିବିନି। ତୁ ଭଉଣୀ ବୋଲି ଭାବିକି ଆଗରୁ ପଚାରିବାର ଥିଲା। ଏତେ ବଡ ଭୁଲ କରିକି ଆଉ ମତେ ପଚାରିଲେ ମୁଁ ଆଉ କିସ ପାଇଁ ଶୁଣିବି କହ?
ଆରେ ଆମେ ଯେତେବେଳେ ଘରେ ଅଛୁ, ଆମେ ପ୍ରାଙ୍କ କରୁଥିଲେ ଆପଣଙ୍କ ସହ, ମାନେ ତମ ସହ।
ତୁ ଆଉ ମିଛ କହନି ହେଲା।
ନା, ସତ।
ବାଣ ପକା ତ।
ଦିଦି, ଟିକେ ରାଣ ପକେଇଛ।
ବେ ନା ବେ, ସେଇରକମ କହୁଛି।
ମା, ଏତେ ମିଛ, ଏତେ ଟାଉଟର ତମେ ଦି ଜଣ ସାରା। ଛି ଛି ଛି।
ହଁ, ସେଇ ବେବି ବସି।
ମୋର ମୁଣ୍ଡ ଟେନସନ ହେଇଯାଇଥିଲା, ମାନେ ଶୁଣିକି ମୁଁ କିସ କରିବି ମୁଁ ଭାବି ପାରୁନଥିଲି।
ହଉ, ତୁ ଖାଇବୁ ତ ଚାଲି ଆଉ କିସ ଖାଇବୁ? ଖାଇବା ଖାଇବୁ।
ମୁଁ ଖାଇବି ମାନେ ସମସ୍ତେ ଜାଣତର ଖାଇବି, ଏରକ ଅଜାଣତର ଖାଇକି ଲାଭ କିଛି ନାହିଁ।
ବେ ଏତେବେଳେ ଇଏ ଏତେବେଳେ ଇଏର ଆସିନେ ଖାଇବୁ ଗହର ଖାଇ।
ଲୁଚିକି ବାହା ହେଇଗଲେ। ଏତେ ଦି ଜଣ ମିଛ। ହଁ, କାଡେ ଗଲା ସେ ବେବି, ତାକୁ ଟିକେ ଦେ ତ ଫୋନ ଟା।
ହଁ।
ହଁ, ବୁଲେଇଛି।
ଏ ଭାଇ ଭାଉଜ ଦି ଜଣ ଯାକ ମିଶି, ମାନେ ମିଶିକି ମତେ ମିଛ କହୁଛ।
ବେ ଇଏ ବେ ଘରକୁ ଯିବ ବାହାରୁଛି ଦେଇକି ସେଇଠୁ ହଉଛି।
ଏତେ ଟାଉଟର, ମାନେ ମତେ ଡରେଇ ଦେଲେ ହଠାତ୍, ମୁଁ ସକ୍ ହେଇଗଲି। ମାନେ ଭାବୁଥିଲି ସେ ଭେଣି ଶୋଇଛନ୍ତି, ଡାକିକି କହିବି ଏତେ ବଡ କଲା, ତାପରେ କିଏ ଶୁଣିଲେ ଗୋଟେ ଖରାପ ଭାବିବେ।
ହଁ। ଇଏ ବେ ନା ବେ ବେ କାହାରିକୁ ଶୁଣାନି ବେ।
ଆମ ହାଇ ଦେଇକି ମୁଣ୍ଡ ଭାଇବା।
ଟେନସନ, ଭଗବାନ, ତମେ ଏତେ ଟାଉଟର ହେଇଗଲ ନା ଦି ଜଣ। ଆଉ କାହାକୁ ମାନେ ଆଉ କେହି ମିଳିଲେନି ତ?
ନା।
ଅପାକୁ ମିଛ କହିଲ ହେଲା, ଲାଷ୍ଟ ଅପାକୁ ବି ଛାଡ଼ିଲନି, ମିଛ କହିଲ।
ହଁ, କହିଲା ଅପା ଦୁଆରକୁ ଚାଲିଗଲେ କେହି କିଛି କହିବନି। ହଁ।
ହଁ, ଅପା ଗୋଡ ଛୁଟା କରିଦବ।
ଭାଇ
ହଁ।
ଅପା।
ବେ ମୋର କାଲିରୁ ବାନ୍ତି ଭଲ ନାହିଁ। ସେ ଭାତ ଫାତ ରାନ୍ଧିଲା, ଇଏ କଲା, କାଲି ଆସିଥିଲା ଜାଣୁ।
ଆଉ ଟିକେ, ଆଉ ଟିକେ।
ଦେଇ ଯେତେବେଳେ ଘରକୁ ଯିବ ଦେଇ ସେ ଇଏ କରୁଛି।
ହଉ।
ମୁଁ ନେଇ
ହଁ, ଘରକୁ ଯିବ, ଯାଇକି କହୁଛି ମୁଁ ବାହା ହେଇଗଲି ଆଉ।
ହୁଁ ହୁଁ।
ହଁ,
ଖୁସି କଥା ଗୋଟେ ଶୁଣେଇନା ମତେ, ବାହା ହେଇଗଲି,
ନେଇ ପଳେଇ ଯିବି 4-5
ହଁ,
ବସେଇଥାନ୍ତି ମାଡ
ପାଣି ପରେ
ଅପା ଚାହିଁ ରହି ବେ ଅପା ଚାହିଁ
ପାଖରେ ଥିଲି।
କି
ରହିଛି।
नहीं।
ଇଏ ନା, ତମେ ଯଦି କହିଥାନ୍ତ ହଁ ଆମ ଘରକୁ ପଳେଇ ଆସ, ତାହେଲେ ମୁଁ କାଲିକୁ ନେଇ ପଳେଇଥାନ୍ତି।
ହଁ, ଖୁସି କଥା,
ମୁଁ ଜାଣିନଥାନ୍ତି,
ହୁଁ
ଘର ବାପା ମା ନାହାନ୍ତି, ମୋ ଭାଇ କହୁଛି ମୁଁ ବାହା ହେଇକି ପଳେଇବି ଅପା ଘରକୁ।
ମୁଁ ଜାଣିନଥାନ୍ତି। ହଁ,
ହୁଁ।
ଅପା ଘର ମୁଁ କହିଥାନ୍ତି ଆମ ଘରେ ଜାଗା ନାହିଁ, ତୁ ପଳା ନେଇକି ଯା।
ସ୍ପିକିଂ ଦେଖିବ।
ହଁ, ପକ୍କା ଘର।
କେନେ
ତାର ଛିଡ଼ିବ,
ଏଇ ପକ୍କା ଘର ସେତେବେଳେ ଭାଇ ଭାଉଜକୁ ରଖିପାରିବୁନି ନା କିସ ବେ?
ମୋ ଦିଦି,
ପକା ରହେ ନେଇକି ଚାଲ। ଭାଇ ଭାଉଜ ଭୁଲ କରିବେ, ଭୁଲ ଟାକୁ କେବେ ବି ସପୋର୍ଟ କରିବା କଥା, ଆମେ ବି ଭୁଲ ଦୋଷୀ।
ହଁ ହଁ ହଁ, ସେ କଥା ବି ଠିକ।
ଭୁଲ ସେଟା ଭୁଲ।
ତାର ଛିଡ଼ିବ।
ମୋ ଦିଦି ଏତେ ପୁରା ଲିପଷ୍ଟିକ୍ ନେଇକି ପୁରା କଥା କହୁଛି ତମ ସହିତ ହେଲା।
ହଁ ନା।
ଆଉ ପୁରା ଲିପଷ୍ଟିକ୍ ମାନେ ଅଲଗା ଗୋଟେ ବ୍ଲାକ୍ ଲିପଷ୍ଟିକ୍।
କେନେ ଖାଲି ହଁ।
ନା, ମାନେ ଶୁଣିକି ନାତି ବାହା ହେଇଗଲା ବୋଲି ନାଇଁ।
ହୁଁ।
ହଁ, ପୁରା ଲିପଷ୍ଟିକ୍ ହାତର ଉଠର ଦାନ୍ତର ଚାରିଆଡ଼େ।
ମାନେ ଏରକ ତମେ ଡରଉଛ ଲାଷ୍ଟ ମତେ।
କେନେ ଏ କାଲିରୁ ମୁଁ ଶୁଣିଛି।
ମୁଁ ମାନେ ସତ ଭାବିନେନି, ମୁଁ କହିଲି ସତ ରାଜୁ ଏତେ ବଡ ଭୁଲ କଲା କହିଲାନି। ତାପରେ ବେବି ଯେତେବେଳେ କହିଲା କାନ୍ଦିଲା, ମୁଁ କହିଲି ତାହେଲେ ମତେ ସତ। ମୁଁ ଫାଷ୍ଟ ଭାବୁଥିଲି, ମୁଁ କହିଲି ଏତେ ବଡ ଭୁଲ, ରାଜୁ ତ କେବେ ମୋ ସହିତ ଭାଇ ହେଇକି ସେ କେବେ ଏମିତି ମିଛ କହିବନି, ତାହେଲେ ସତ ହେଇଛି ବୋଧେ। ଆଉ ହଠାତ୍ ପୁରା ସକ୍ ହେଇଯାଇଛି, ମାନେ ମୁଁ ହାତରେ ଏମିତି କଲିଜା କହିବି, ମୁଁ ସତ ଏମିତି ହେଇଥିବ।
ଏଇ ପଚା ଭୁଦର। ବେ ପଚା ଭୁଦ୍ର ଚାଲି ଆସିବ, ପଚିବ ନାଇଁ କିସ? ହଁ।
ହେ ପ୍ରଭୁ, ମାରିଦବ ତମେ ମାନେ ଲୋକଙ୍କୁ, ହାର୍ଟ ଆଟାକ୍ ହେଇଯିବ।
ହଁ
ଏରକ ଶୁଣିକି ହାର୍ଟ ଆଟାକ୍ ହେଇଯିବ ସାଙ୍ଗେ ସାଙ୍ଗେ।
ହଁ। ଆଣି ଏ ସେତେବେଳକୁ ଯଦି ବାହା ହେଇକି ଆସିବ ଦୁଆରକୁ ଉଠତେ ଦେବିନି, ସେଇଠୁ ଆଣିବି।
ନା, ଦୁଆରକୁ ବାଜା ବଜେଇକି ଡିଜେ ନେଇକି ଯିବା ଆଣିବା।
ହଁ
ଏରକ ଆଇଲେ ମୋ ଦୁଆରକୁ ଉଠୁଥିଲା, ମାନେ ଯେ ବାଟେ ଆଇଛି ସେଇ ବାଟେ ଘୁରିଯା।
ହଁ ହଁ। ବେ ଭାଙ୍ଗା ଘର, ଭାଙ୍ଗା ତ ଘର ଗୁଢି ଦେମି ଏକାବେଳେ।
ସେଠି ଶୁଣିବୁ ନଣନ୍ଦ ପେଡି ଜବରଦସ୍ତ ନେମି, ଏରକ ଚାଲିବ, ନଣନ୍ଦ ପେଡି ଦେଇତେ ହବନି ଆଉ ନା।
ହଁ।
ସେ ବହୁତ ଚାଲାକ।
ନଣନ୍ଦ ପିଢି ଦବନି, ଯିବ କାହାର। ହଁ।
ହଁ, ଦୁଆର ମୁହଁରୁ ତ ଛାଡିବିନି ଆଉ।
ନଣନ୍ଦ ସବୁ ବୁଢୀନେ ଏକାବେଳେ ଇଏ ଛାଡିକି ପଳେଇଯିବ।
କାଇଁ କାଇଁ ବେବିକି ଟିକେ ଦିଅ ତ।
ସେ କଥା ହବନି, ସେ ଡରିଯାଇଛି।
ଡରି ଯାଇଛି କଥା।
ହ୍ୟାଲୋ।
ହଁ।
ମିଛ କହିତେ ଆମକୁ ଏଇଠି ଜାଗା ମିଳିଲାନି ନା ଭାଇ ଅପା ସହିତ।
ଅପା ସାଙ୍ଗରେ କହିବନି ଆଉ କାହା
ଦେଇ, କିସ କରୁଛ?
ଏଇଠି ଛାତ ଉପରେ ବୁଲୁଛି, ଆଉ କିସ କରିବି? ତମେ ଯେ ଏରକ କଥା କହିଲ, ମୋର ତ ମାନେ କିସ କହିବନି, ହାର୍ଟ ଆଟାକ୍ ହେଇଯାଇଥାନ୍ତା ଆଉ ଟିକେ ପରେ।
ମୋର ନାହିଁ। ହାର୍ଟ ଫେଲ ମାରି ଯାଇଛି ବେ।
ମୁଁ ଯୋଉ ଆଶା କରିଛି ବାହାଘରକୁ ଯିବି, କେତେ କଣ ମାନେ ସବୁ ଭାବିଛି
ହଁ।
ବାହାଘରକୁ ଯିମି ନଣନ୍ଦ ପେଟ।
ସେଟା ମାନେ ଏତେ ସବୁ ଭାବି କୁଆପଡାରେ ଗଲ।
ମୁଁ ତ ନଣନ୍ଦ ପଡ଼ିଆ ଆଣିବିନି।
ଆ ଆମେ ଆମର ଘରକୁ ଉଠିତେ ଦେବିନି କଥା ଫେର ଉଠିବ ଉଠିବ ଘରକୁ।
ବେ ସବୁ ଘର ଚାବି ମାରିଦବା।
ହଁ, ସବୁ ଘରେ ଚାବି ପକେଇ।
ଦୁଆର ବସି ପଳେଇବ।
କିଛି ନାହିଁ, କେହି ପିଣ୍ଡାରେ ରହିଯିବି, ନହେଲେ ଖଳାରେ ରହିଯିବି।
ହଁ
ହଁ, ସେ ଖଳାରେ ରହିବ।
ହଁ।
ହଁ।
ନଣନ୍ଦ ପେଡି ନହେଲେ ତମକୁ କିଏ ଛାଡିବ? ସେଇ ଖଳାରେ ରହିବ।
ଘର କବଟ ମାରିଦେଲେ କିଏ ଆଗକୁ ଯିବ?
ଆଗେ ନଣନ୍ଦ ପେଡି ଦବ, ତାପରେ ଯାଇକି ଆସିବି।
ପୁରା ହାର୍ଡ ହେଇଗଲା।
ଆଉ ତମେ ପ୍ରାଙ୍କ କଲେ ନା, ବିଜୁ ଆସି ପୁରା ବାହାରେ ବସି କିସ ହେଲା?
ହ୍ୟାଲୋ, ଆଉ ଆମର ପ୍ଲାନିଂ ବିଷୟରେ ମାନେ ବିଜୁ ଜାଣିନଥିଲା ନା?
ହଁ।
କେହି ଜାଣେ?
ହଁ,
ଦିଦି ବି ଜାଣିନି, ଦିଦି ସକ୍ ହେଇଯାଇଛି ହେଲା। ଆମର ଯେତେବେଳେ ତମକୁ ମାନେ କଲ୍ କରୁଛେ, ବିଜୁ ଆସିକି ଖୁଣ୍ଟ ପାଖରେ ଛିଡ଼ା ଆଁ କରି ଇଏ ଚାହିଁ ରହିଛି ବୋଲି କିସ ହେଲା?
ତମେ ମାନେ ଏରକମ ମିଛ କଥା କହୁଛ। ଆରେ ତ ଭେଣି ଶୁଣିଥିଲେ ତ ସିଏ କିସ କହିଥାନ୍ତେ, ହିସାବ ରଖିନଥାନ୍ତେ।
ଦେଖ, ଆମେ କମେଡି କରିଥାନ୍ତେ।
ସିଏ ତମେ ବୋଲି ଗାଳି ଦେଲ, ଭେଣି ହେଇଥିଲେ ଏବେ ବାଇକ୍ ନେଇ କହିଥାନ୍ତା ତମେ କୋଉଠି ଅଛ କୁହ, ମୁଁ ଆଣିତେ ଯାଉଛି।
ହଁ, ତୁମେ ଆଉ ଭେଣିକୁ ଟେକନି ଦି ଜଣ ହେଲା, ଭେଣିକୁ ଆଉ ବେଶୀ ଟେକନି।
ହଁ ସତ, ଭେଣି ହେଇଥିଲେ ପୁରା କହିଥାନ୍ତେ ଯେ ମୁଁ ହେଇ ମୁଁ ବାଇକ୍ ନେଇକି ମୁଁ ଏବେ ପହଞ୍ଚିଯାଉଛି।
ବାଇକ୍ ନେଇକି ଯାଉଛି।
ହଁ, ଏବେ ପହଞ୍ଚି ପଳେଇ ଆସ। ଭେଣୀ କଥାର ମୁଁ ତ ଆସୁଛି ନା ଭେଣୀ କିଏ?
କେନେ ଭେଣି କହିଥାନ୍ତା ଆଜି ଆସ, ମଟନ୍ ଫଟନ୍ କରିବା, ଡିଜେ ଫିଜେ ଆଣିବା, ଡ୍ୟାନ୍ସ ଫ୍ୟାନ୍ସ ହବ।
ହଁ, ରବିବାର ଅଛି। ହଁ।
ହଁ।
କରିକି ନେଇକି ଚାଲିକି ଘର ରଖିଦେଇଥାନ୍ତୁ ଯାଇକି।
ଆଉ ତାହେଲେ ବେବି ଏବେ ଆସିଲା ଘରକୁ ପଳେଇବ।
ହଁ, ସେ ମାନେ ବାହାରି ପଡ଼ିଛି। ମୁଁ କହିଲି କେବେଠୁ ପ୍ରାଙ୍କ ଫ୍ରାଙ୍କ ହଉନି, ଯେ କାହା ଉପରେ କରିବା, କାହା ଉପରେ କରିବା, ଅପା ଉପରେ ଆଜି କରିଦେବା ଆଉ।
ହଁ, ଆଉ କେହି ମିଳିଲେନି, ଅପା ମିଳିଯାଇଛନ୍ତି। ଆଉ ମୁଁ କହିଲି ଭାଇ ତ କେବେ ଏମିତି ରାଜି ମିଛ କହିବନି। ମୁଁ ଭାବିଲି ବୋଧେ ହଁ ସତରେ ଏତେ ବଡ ଭୁଲ କଲା। ତାପରେ ଭାବୁଛି ଏତେ ବଡ ଭୁଲ କଲା, କିନ୍ତୁ କହିଲାନି କି କରିଦେଲା। ମୁଁ ତ କିଛି ମାନେ କନଫ୍ୟୁଜରେ ରହିଗଲି। ମୁଁ କହିଲି କିସ କହିବ, ମୋର ତ ମୁଁ ନିଜେ ମୁଣ୍ଡ କାମ କଲାନି।
ନା ନା, ସେ ଭୁଲ ଆମ ଦ୍ୱାରା ହବନି।
ତେବେ ମୁଁ କହିଲି ସିଏ ପୁଣି ଏମିତି କରିଦେଲା।
ହୁଁ।
ହଠାତ୍ ତମେ ହଠାତ୍ ଫୋନ କରି କହୁଛ, ଲୋକ ତ ଆଉ ଟିକେ ଯାଇଥିଲେ ମୁଁ ଭାବୁଛି ହାର୍ଟ ଆଟାକ୍ ହେଇଯାଇଥାନ୍ତା।
ସେଠି ବ୍ଲାକ୍ଟା ମାରିଦବ ନା କଣ?
ସେଇଠି ହାତ ଫେଲ ହେଇକି ସେଇଠି ପଡ଼ି ଯାଇଥାନ୍ତୁ।
ସେଠି ବ୍ଲାକ୍ଟା ମାରିଦବ। ଚଷମା ମାରିକି।
ହଁ, ଘରେ ତ କେହି ନାହାନ୍ତି, ଭେଣୀ ତ ଶୋଇଛନ୍ତି।
ନା। ହଉ, ସେ ତ ଉଠି ପଡ଼ିକି ଏକା ହାଇ କିସ ହେଲା, ଏ ଲିପିକୁ କିସ ହେଲା, ଆ ତ ଭାଇ ବାହାଘର
ମୁଁ ବି ସେ ଲାଇଟ୍ ବୋଧେ, ତମେ ତ ଖାଲି କହିଲ ଛୁଅଁ ଛୁଅଁ, ମୁଁ କହିଲି ଲାଇଟ୍ ଏକା ବୋଧେ।
ହଁ।
ସରିଯାଇଛି ସେଇ ଯୋଗୁରୁ।
ମା ଝଟକା ସମସ୍ତଙ୍କୁ
ହଁ।
ହଉ ଦେଇ, ଦେହ ଭଲ ଅଛି?
ଝଟକା ଦେଲି।
ହଁ, ଭଲ।
ଏ ମୋର କାଲିରୁ କିସ ହଉଛି, ଶୋଇ ରହିଥିନି, ବେବି ତାର ଭାତ ଫାତ ରାନ୍ଧିଛି, ଖାଇକି ହେଇ କଡ଼ା
ଆଜି ଅପା ମୋମୋ କରିଥିଲେ ରେ।
ହଉ।
ହଁ, ଏକଲା ଏକଲା କରିକି ଖାଇଦିଅ, ଅପାକୁ ଆଉ ଡାକନି।
ହଁ,
ଅପା କଥା ଆଉ ମନେ ଅଛି ନା?
ମନେ ତ ଅଛି,
ହଁ।
ଅଛି। ସମୟ ହଉନି।
ଡାକିଥାନ୍ତି।
ପୁଣି ତେଲଟା ପଡ଼ିକି ଆସିବ କେନେ କୋଉଟା ଖାଲିଟା।
ହଁ, ବେକାର ତେଲ ପୋଡ଼ିକି ଆସିବ, ସେତିକି ଘରେ କରି ଖାଇଦବ।
ହଁ, ତମେ ତାହେଲେ ନେଇକି ଆସିଥାନ୍ତ।
ନା, ମୁଁ ନେଇକି ଗଲେ ବି ତେଲ ପଡ଼ିବ।
ଆମେ ବି ଗଲେ ତେଲ ପଡ଼ିକି ଯିବା।
ମୋ ତେଲ ପୋଡ, ମୋ ଭାଇର ପଇସା ନାହିଁ ଜାଣିଛ।
ନାଇଁ ନାଇଁ, ସର୍ଟେଜ ହେଇଯାଇଛି।
ମୋ ଭାଇକି ତମେ କିସ ଭାବୁଛ?
ଅପା, ଆଉ ଦିନେ ଆସ, ଚିକେନ ମୋମୋ କରିବା।
ହଉ, ଏ ରବିବାର ଦେଖିକି ଯିବା ଗୋଟେ ଆଉ।
ଆଉ ମିଶିକି କରିବା, ମିଶିକି।
ଏବେ ବିରିୟାନୀ ଚାଉଳ ଆହୁରି ଅଛି, ବିରିୟାନୀ କରିବା।
ଆଜି ଦେଖିଥିଲି ବେବି ବନଉଥିଲା।
ଅପାକୁ ଅପା କହିବ ଆସିବ, ଦିନେ ବିରିୟାନୀ କରିବା।
ହଁ, ବିରିୟାନୀ ଚାଉଳ ଆହୁରି ଅଛି, ଆସ ଦିନେ ବିରିୟାନୀ ହବ।
ମାନେ ଫ୍ରି ଟାଇମ୍ ଦେଖିକି କୁହ ଦିନେ ଦିନେ ବିରିୟାନୀ କରିବା।
ସେ ଆସିବ, ଏଇ ସେ ସୋମବାର ଆସିବ, ଗୁରୁବାର ଆସିବ।
ଏଇ ରବିବାର ହିଁ ଯିବି। ଏ ଛୁଆଙ୍କ ଛୁଟି ନାହିଁ, ଶନିବାର ଦିନ ଉପରଓଳି ଯଦି ଯିବି, ରବିବାରଟା ରହିକି ନହେଲେ।
ଆଉ ତାହେଲେ ନେକ୍ସଟ ରବିବାର, ନେକ୍ସଟ ମାନେ ରବିବାର ପ୍ରୋଗ୍ରାମ ରଖ।
ହଉ, ତାହେଲେ ଆସ, ଗୁପଚୁପ ଚ୍ୟାଲେଞ୍ଜ ରଖିବା ଆଉ ବିରିୟାନୀଟା ରାନ୍ଧିବା ପାଇଁ ରଖିବା, ଆହୁରି କିଛି ରଖିଦେବା ଆଉ।
ହଉ। ହଉ, କାଲି ଖାଇବା ଆଉ ଖାଇ ଖାଇ ପୁରା ମୋଟା ହେଇଯିବା।
ହଁ, ଲାଇଫରେ ଖାଇବା ପିଇବା ଭୁଲିଯିବା ସରିଲା।
ହଉ, ନେକ୍ସଟ ରବିବାର କରିବା ତାହେଲେ ହେଲା।
ହଉ, ଠିକ୍ ଅଛି, ତମେ ବାହାର, ତମେ 4:35 ହେଇଗଲାଣି।
ଦେଖିବା।
3:30 ରେ ହେଇଥିଲା।
ହୁଁ।
ଆଜି ପାଗ ଭଲ ଅଛି।
ହଁ, ଆଜି ପାଗଟା ଭଲ ଅଛି। ଆମେ 3:30ର ବାହାରିବୁ କହିଥିଲୁ, ନାଇଁ 4:30 ହେଇଗଲାଣି। ହଉ ପା, ଟିକେ ଏବେ ରଖିଲି, ମୁଁ ତାକୁ ଛାଡ଼ି ଦେଇକି ଆସେ, ନହେଲେ ସନ୍ଧ୍ୟାବେଳେ ଲଗାଉଛି।
ହଁ, ହଉ ହଉ ହଉ।
ହଉ। ତ ଫାଇନାଲି ଫ୍ରେଣ୍ଡସ୍, ଆପଣ ମାନେ ଆମର ପ୍ରାଙ୍କଟି ସକ୍ସେସଫୁଲ୍ ହେଇଯାଇଛି। ତ ଆମର ଯେମିତି ଯେମିତି ପ୍ଲାନ୍ କରିଥିଲେ ତାଠୁ କିଛି ଅଧିକା ହେଇଛି, ବଢ଼ିଆ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ ପ୍ରାଙ୍କ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ତ ରହୁଛି, ମୁଁ ଏବେ ତାକୁ ଛାଡ଼ିତେ ଯିମି, ତ ସେଥିପାଇଁ ରହୁଛି, tata, bye bye, good night. ଆଉ ଦିଦି, ତମେ ପୁରା ସଠିକ୍ ରହିଥିଲ ନା?
ହଁ।
ହଁ, ଦିଦିର ଆକ୍ଚୁଆଲି ଟିକେ ଦେହ ଖରାପ, ତ ସେଥିପାଇଁ ସେ ବେଶୀ କଥା ହେଇପାରୁନି। ହଁ, ଏମିତି କହିଦେଲା।